ମହାଭାରତ। ଭଦ୍ରକ ତାଳପଦା ପଞ୍ଚାୟତରେ ସାମାନ୍ୟ ତାସ ଖେଳକୁ ନେଇ ହଣାକଟା। ଭୁଜାଲି ଓ କଟୁରୀ ଚୋଟରେ 6 ଗୁରୁତର। ତିହିଡ଼ି ପୁଲିସର ତଦନ୍ତ। ଓଡ଼ିଶା ସୀମାରେ ଛତିଶଗଡ଼ର ଦାଦାଗିରି। ସୀମା ପାର କରି ଚାଷ ଜମି ଜବରଦଖଲ ଅଭିଯୋଗ। ମିରମିଣ୍ଡା ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ସୀମାରେ ପଶି ଫସଲ ନଷ୍ଟ କଲେ ଶତାଧିକ ଲୋକେ। ବଢୁଛି କରୋନା କାୟା। ଓଡ଼ିଶାରେ 2 ଲକ୍ଷ ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 4208 ପଜିଟିଭ୍ ଚିହ୍ନଟ, 15 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 725। ବନ୍ୟା ପାଣି କମିଛି, ହେଲେ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। କିଏ ପାଲ ତଳେ ଜୀବନ ବିତାଉଛି ତ ଆଉ କିଏ ପର ଦୁଆରେ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀକୂଳ। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଏବଂ ଆରମ୍ଭ ହେଲାଣି ପାର୍ବଣର ଋତୁ। ସଜେଇ ହେଲାଣି ପ୍ରକୃତି ରାଣୀ, ଫୁଟିଲାଣି କାଶତଣ୍ଡି। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତା କଡ଼ ସବୁଠି ଭରି ଦେଇଛି ସୌନ୍ଦର୍ଯ୍ୟର ଫୁଆରା।